ଆଜି ଆମର SBTL employee association ଆଉ ଫର୍ ତରଫରୁ ଗୋଟେ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଗୋଟେ ପ୍ରୋଗ୍ରାମ ରହିଥିଲା, ଯେନ୍ଟାକି ରାସ୍ତା ଦୁଇ କଡ଼ରେ ଟ୍ରି ପ୍ଲାଣ୍ଟେସନ୍। ଆଜି ଆମେ 200ଟା ପ୍ଲାଣ୍ଟେସନ୍ କରିଛୁଁ ଉଭୟ ଦୁଇ କଡ଼ରେ। ଆଉ ଆମେ ସମ୍ବାଦ ଦେବାର୍ ଲାଗି ଚାହୁଁଛୁ ଯେ ବରଗଡ଼ବାସୀକେ ଆମର ବରଗଡ଼ କେନ୍ତାକରି ଗ୍ରୀନ୍ ହେବା, ପୁରା ଆମର ଉଜ୍ଜଳ ଭବିଷ୍ୟ ହେବା, ପରିବେଶ ବାତାବରଣ ସବୁ ଠିକ୍ ରହେବା, ସେ ହିସାବରେ ଆମେ ଅନୁରୋଧ କରୁଛୁ ଆପଣ ବରଗଡ଼ବାସୀକୁ ଯେ ଆପଣ ବି ନିଜ ନିଜ ସେକ୍ଟରରେ କିଛି କିଛି ଗଛ ଜଗାଉନ୍ ଆଉ ପରିବେଶକେ ଭଲ୍ କରି ରଖୁନ୍।
ଆଜିର ଆମର ଯେଉଁ କାର୍ଯ୍ୟକ୍ରମଟା ହେଉଛି, ଏଇଟା ଫର୍ ତରଫରୁ SSBTର ମିଳିତ ସହଯୋଗରେ ଆମର ବରଗଡ଼ର ବାଇପାସ୍ ଯେଉଁ ଅଛି, ସେ ରାସ୍ତାରେ ଏଇଟା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଉଛି। ଆମ ସଂଗଠନ ଆଉ SBTL ତରଫରୁ ମିଳିତ ପ୍ରୟାସ ଆଜି 200ଟା ବୃକ୍ଷରୋପଣ କରା।
ଆଜି ଆମର ଏଇ ଯେନ୍ ଫାଇଟ୍ ଅନ୍ ରାଇଟ୍ସ ଫର୍ ଆଉ ASBTL Ashoka Sambalpur Bargarh Tollway Limited employee ୟୁନିୟନର, ତାରପରେ ଅଶୋକା ସାଙ୍ଗେ ମିଳିତ ଭାବରେ ଆଜି ବୃକ୍ଷରୋପଣ ହେଉଛି। ଗୋଟେ ଗଛ ମାନେ ଯେହେତୁ ରାସ୍ତା ସାଇଡ଼୍ରେ କଟା ହେଇଥିଲା, ଆଉ ସେ ଗଛ ମାନେ ପୁରା ସବୁ ଭାବରେ ଏହା ତ ସବୁ ଜାଗାରେ ନାଇଁ ହେଇପାରି। ତ ଆମେ ଯାଇ ଆରମ୍ଭ କରୁଛୁ ଏଥର ଯେ କେନ୍ତା କରି ବେଶୀ ଭାବରେ ଗଛ ଜଗାଲେ କି ପାଖଟା ସୁନ୍ଦର ଲାଗ୍ବା, ତାର ସାଙ୍ଗେ ସାଙ୍ଗେ ଲୋକ ଯିବାର ଆଇବାର ଲୋକ ବି କମ୍ ସେ କମ୍ ରେଷ୍ଟ ନେଇପାରିବେ।
ଦୁରା ଆଉ ଆଜି ଫର୍ର ଆନୁକୂଲ୍ୟରେ ଆଉ ଅଶୋକାର ଆନୁକୂଲ୍ୟରେ ଆମେ ବୃକ୍ଷରୋପଣ କରୁଛୁ ଜାତୀୟ ରାଜପଥ 6 ନମ୍ବରରେ, ଯେ ଭବିଷ୍ୟତର ପିଢ଼ି ବି ଭଲ ରହୁନ୍ ଆଉ ଆମର ପରିବେଶ ବି ଭଲ ରହୁ। ତ ମୁଇଁ ସବୁ ବରଗଡ଼ର ଆମର ଯେତିକି ବି ପଞ୍ଚାୟତ ଅଛି, ସମସ୍ତଙ୍କୁ ଅନୁରୋଧ କର୍ମି ଯେ ପ୍ରତ୍ୟେକ ତାର୍ ମାନେ ଆମର ଯେତିକି ବି ଅଛନ୍, ଯେତିକି ଜନସମୁଦାୟ ଅଛନ୍, ସମସ୍ତେ କିଛି କିଛି ଦୁଇ ଦୁଇଟା ଗଛ ବି ଲଗାଲେ ଆସବାର ଯେନ୍ ପିଢ଼ିଟା ଅଛେ, ଅକ୍ସିଜେନ୍ ଅଭାବରୁ କୌଣସି ରୋଗ ବ୍ୟାଧି ନ ହୁଏ।